ହ୍ୟାଲୋ ଫ୍ରେଣ୍ଡ, ଆଜି ମୁଁ ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ନଡ଼ିଆ ତେଲ ଏବଂ ମନ୍ଦାର ଫୁଲର ପେଷ୍ଟକୁ ବାଲରେ ଲଗାଇଲେ କ'ଣ ସବୁ ବେନିଫିଟ୍ ମିଳେ, ଚାଲନ୍ତୁ ଜାଣିବା। ଫାଷ୍ଟ ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରେ ଏବଂ ସ୍କାଲ୍ପକୁ ସଫା ରଖେ, ବାଲ ଝଡ଼ିବା ବନ୍ଦ କରେ, ବାଲକୁ ଲମ୍ବା ମୋଟା ରଖେ। ଦେଖନ୍ତୁ, ମୁଁ ଫ୍ରେଶ୍ ମନ୍ଦାର ଫୁଲ ଏବଂ ତା ସହିତ ନଡ଼ିଆ ତେଲ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ ଏହି ଚୋପାକୁ ଫୋପାଡ଼ି ଦେବା, ଖାଲି ଫୁଲ ଅଂଶକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଟା ମନ୍ଦାର ଫୁଲର ଗ୍ରାଇଣ୍ଡିଙ୍ଗ ପେଷ୍ଟ ଆଉ ଏଇଟା ନଡ଼ିଆ ତେଲ। ନିଜର ରିକ୍ୱାରମେଣ୍ଟ ହିସାବରେ ଆମେ ଏଇ ତେଲକୁ ଏଇ ମନ୍ଦାର ଫୁଲରେ ଦେବା ଆଉ ଏଇ ନଡ଼ିଆ ତେଲ ଏବଂ ମନ୍ଦାର ଫୁଲର ଏଇ ପେଷ୍ଟକୁ ଗରମ କରିବା। ଗରମ କରିସାରିଲା ପରେ କେମିତି ମୁଣ୍ଡରେ ଲଗାଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ମନ୍ଦାର ଫୁଲର ରସ ତେଲ ସହିତ ଭଲ ଭାବରେ ମିଶିଗଲା। ତାପରେ ଏଇଟାକୁ ଆମେ ଛାଣିକି ରଖିଦେବା ଗୋଟିଏ ବୋତଲରେ। ନଡ଼ିଆ ତେଲ ଏବଂ ମନ୍ଦାର ଫୁଲକୁ ଗରମ କରିସାରିଲା ପରେ ମନ୍ଦାର ଫୁଲର ରସ କେମିତି ତେଲରେ ମିକ୍ସ ହେଇଯାଇଛି ଦେଖନ୍ତୁ। ଅଲଗା ତେଲ ଆପଣମାନେ ଯେମିତି ଲଗାଉଥିବେ, ଏହି ତେଲକୁ ମଧ୍ୟ ସବୁଦିନ ୟୁଜ୍ କରିପାରିବେ। ତେଲ ରେଡ଼ି ହେଇଗଲା, ତାକୁ ଆମେ ବାଲରେ ଲଗାଇ ପାରିବା ଆଉ ଯେତେ ବଳିଯିବ ତାକୁ ଆମେ ଷ୍ଟୋର୍ କରି ମଧ୍ୟ ରଖିବା। ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।